ଆଉ ଟିକେ ସମୟ ଏବେ ଛାଡ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତରକାରୀ ହେଇଯାଇଛି। ଏଇଭଳିଆ ପ୍ରଣାଳୀ ସାଙ୍ଗମାନେ ବନାନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ପୁରା ପରିବାରକୁ ଖୁଆନ୍ତୁ। ବହୁତ ବଢ଼ିଆ ଲାଗେ ରେସିପି। ଚାଲନ୍ତୁ ସାଙ୍ଗମାନେ, ଆଜି ଛୁଇଁ ଆଳୁ, ଚିଙ୍ଗୁଡ଼ି ଶୁଖୁଆ, ଟମାଟୋ ଦେଇକି ଓଡ଼ିଶା ଷ୍ଟାଇଲ୍ ଫେମସ୍ ପୁରା ଜାଣିଥିବେ ଏଇସବୁ ତରକାରୀ ଆମର। ଚାଲନ୍ତୁ ଆଜି ବନେଇବା ଛୁଇଁ ଆଳୁ, ଟମାଟୋ, ବାଇଗଣ, ଚିଙ୍ଗୁଡ଼ି ଶୁଖୁଆର ବେସର। ଦେଖନ୍ତୁ, ସୋରିଷ, ଜିରା, ଲଙ୍କା, ରସୁଣ, ଟିକେ ପିଆଜ, ଟିକେ ଅଦା, ତାକୁ ଏବେ ଗ୍ରାଇଣ୍ଡର ଭଲରେ କରିନେବା। ଏଠି ଚିଙ୍ଗୁଡ଼ି ଶୁଖୁଆକୁ କିଛି ସମୟ ପୂର୍ବରୁ ଭିଜେଇକି ରଖିଛି, ଦେଖିପାରୁଥିବେ। କଡ଼େଇରେ ଏବେ ତେଲ ନେଇଯାଇଛି। ପୁରା ଚିଙ୍ଗୁଡ଼ି ସବୁ ଭଲ ଭାବରେ ଧୋଇକି ଚିପୁଡ଼ି ଦେଇକି ଏବେ ଭାଜିଦେବା। ପ୍ରଥମେ ଚିଙ୍ଗୁଡ଼ି ସବୁ ଟିକେ ହଳଦୀ ଗୁଣ୍ଡ ପୁରା ଭଲ ଭାବରେ ଭାଜି ନେବା। ଏବେ ଚିଙ୍ଗୁଡ଼ି ଶୁଖୁଆ ଭାଜି ହେଇଗଲାଣି, ତାକୁ ବାହାରକୁ ବାହାର କରିନେବା। କଡ଼େଇ ଦେଖନ୍ତୁ, 2ରୁ 3 ଚାମଚ ତେଲ ନେଇଯାଇଛି। ଏବେ ଛୁଇଁ ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଅଛନ୍ତି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଭଲ ଭାବରେ ରେସିପି ଜାଣିପାରିବେ। ଆଉ ସମସ୍ତେ ତ ରେସିପି ପ୍ରାୟ ବନଉଥିବେ, କିନ୍ତୁ ସମସ୍ତଙ୍କର ପ୍ରଣାଳୀଟା ପୁରା ଅଲଗା ଅଲଗା ପ୍ରକାର। ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଦେଖନ୍ତୁ, ନ ଖାଇଥିବା ଲୋକ ବି ଛୁଇଁ ଶୁଖୁଆ ତରକାରୀ ସେମାନେ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇ ପ୍ରୋସେସ୍ରେ ବନାନ୍ତୁ ନିହାତି। ଯଦି ଭଲ ଲାଗେ ମୋ ଭିଡ଼ିଓଟି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଟିକେ ଭାଜି ହେଇଗଲାଣି, ଏବେ ସୋରିଷ ବାଟଣକୁ ପକାଇ ନେବା। ସୋରିଷ ବାଟଣ ଏବେ ଦେବେ ସାଙ୍ଗମାନେ। ସୋରିଷ ବାଟଣ ନଦେଲେ ଏଇ ତରକାରୀଟି ପୁରା ଏତେ ଭଲ ଲାଗିନଥାଏ। ସୋରିଷ ବାଟଣ ଦେବେ, ସୋରିଷ, ଜିରା, ଲଙ୍କା, ରସୁଣ ତ ଦେବେ ମେନ୍। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏବେ ଟମାଟୋ ଦେଇନେବା। ଦେଖନ୍ତୁ, ଦୁଇଟି ବଡ଼ ସାଇଜର ଟମାଟୋ ରଖିଛି, ଯେହେତୁ ଖଟା ଟିକେ ଖଟା ଲାଗିଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଯେକୌଣସି ସୋରିଷ ତରକାରୀ ହେଉ, ସୋରିଷ ମସଲା ଦେଲେ ଟିକେ ଖଟା ଟିକେ ଦେବେ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଟିକେ ଭଲ ଭାବରେ ତାକୁ ଇଏ କରିନେବା। କିଛି ସମୟ ପାଇଁ ଟିକେ ଘୋଡ଼େଇକି ତାକୁ ଛାଡ଼ିଦେବା, ଟିକେ ମସଲାଟା ସିଝିବା ପାଇଁ। ଏବେ ଢାଙ୍କଣା ବାହାର କରିନେଇଛି। ମସଲା ଟିକେ ହେଇ ଆସିଲାଣି। ସୋରିଷ ମସଲା ବେଶୀ କଷିବେନି ପୁରା। ଦେଖନ୍ତୁ, ପୁରା ସ୍ଲୋରେ ଏଇ ଫ୍ଲେମ୍ରେ ପକେଇଛି, ହାଇ ଫ୍ଲେମ୍ ଦେବେନି। ଟମାଟୋ ଟିକେ ଏମିତି ମେଲ୍ଟ କରିନେବା। ଗ୍ୟାସକୁ ଜିରୋ ଫ୍ଲେମ୍ରେ ରଖିଲେ ମସଲାଟା ଭଲ ଭାବରେ କଷି ହେବ, ନହେଲେ ଲାଗିଯିବ କଡ଼େଇ। ଏବେ ଭଲ ଭାବରେ କଷି ହେଇଯାଇଛି। ପାଣି ଦେଇଦେବା। ଆଳୁ ବାଇଗଣ ସିଝିବା ପାଇଁ ଟିକେ ସେଇ ହିସାବରେ ପାଣି ଦେବେ। ଟିକେ ଟିକେ ଝୋଳଝୋଳିଆ ରହିଲେ ତରକାରୀଟା ଭଲ ଲାଗିବ ଖାଇବା ପାଇଁ। ଦେଇଛି ପାଣି ଦେଇକି କିଛି ସମୟ ବି ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ବାଇଗଣକୁ ଯେତେବେଳେ କାଟିବେ, ଆଳୁ ହେଉ ବା ବାଇଗଣ ହେଉ, ସବୁବେଳେ ପାଣିରେ ପକାଇ ରଖିବେ, ନହେଲେ କଳା ପଡ଼ିଯିବ। ଏମିତି ପକାଇ ରଖିବା। ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟି ଆସିଲେ ପରିବା ବାଇଗଣ ପକାଇବେ, ନହେଲେ ବାଇଗଣ କାଙ୍କି ସିଝା ହେବ। ଏବେ ଦେଖନ୍ତୁ, ଏବେ ବାଇଗଣ ଫୁଟି ଆସିଛି। ଏବେ ବାଇଗଣକୁ ପକାଇ ନେବା। ତାପରେ କିଛି ସମୟ ପାଇଁ ଏମିତି ଘାଣ୍ଟିକି ଘୋଡ଼େଇ ଦେଇକି ଛାଡ଼ିଦେବା ସିଝିବା ପାଇଁ। ଏବେ ଆଳୁ, ବାଇଗଣ, ଟମାଟୋ ପୁରା ଭଲ ଭାବରେ ସିଝିଗଲାଣି। ଏବେ ବାଇଗଣକୁ ଟିକେ ମେଲ୍ଟ କରିନେବା। ଦେଖୁଥିବେ, ଆଳୁ ସିଝିଗଲାଣି, ବାଇଗଣକୁ ଟିକେ ମେଲ୍ଟ କରିନେବା ଭଲ ଭାବରେ। ଟିକେ ଝୋଳଝୋଳିଆ ରଖିବା, ତରକାରୀଟା ଭଲ ଲାଗିବ। ଏବେ ଚାଲନ୍ତୁ ଟିକେ ଶୁଖୁଆ ପକାଇ ନେବା।
ଏଠି ବହୁତ ସୁନ୍ଦର ଆସିଛି, କଲର୍ ଦେଖାହେଲାଣି। ଆଉ ଟିକେ ସମୟ ଏବେ ଛାଡ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତରକାରୀ ହେଇଯାଇଛି। ଏଇଭଳିଆ ପ୍ରଣାଳୀ ସାଙ୍ଗମାନେ ବନାନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ପୁରା ପରିବାରକୁ ଖୁଆନ୍ତୁ। ବହୁତ ବଢ଼ିଆ ଲାଗେ ରେସିପି।